ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ସ୍ୱାଗତ କରୁଛି ମୋର ଆଜିର ବ୍ଲଗ୍କୁ। ତ ଆଜିର ବ୍ଲଗ୍ଟା କିଛି ଏମିତି ହିଁ ଷ୍ଟାର୍ଟ ହେଇଥିଲା। ତ ଆମେ ଯାଇଥିଲୁ ସକାଳୁ ସକାଳୁ ଟିକେ ବ୍ଲଡ଼୍ ଦେବାକୁ, କାରଣ ମୁଁ ବହୁତ ଦିନ ହେଲାଣି ଭାବୁଥିଲି ଯେ ବ୍ଲଡ଼୍ ଟେଷ୍ଟ ଟିକେ କରେଇବି, ଯେହେତୁ ମୋର ଦେହ ବହୁତ ଖରାପ ରହୁଥିଲା। ତ ଡାଇବେଟିସ୍ ବଗେରା, ଡାଇବେଟିସ୍, କୋଲେଷ୍ଟ୍ରଲ୍ ଆଉ ବ୍ଲଡ଼୍ ପ୍ରେସର୍ ବି ମୁଁ ଚେକ୍ କରେଇଥିଲି। ତ ବହୁତ ଦିନ ହେଲାଣି ଯେହେତୁ ଭାବୁଥିଲୁ, ତ ଏଇ ସଣ୍ଡେ ଆମକୁ ଟାଇମ୍ ମିଳିଲା। ତ ହଜବେଣ୍ଡ ଆଉ ମୁଁ ଦୁଇ ଜଣ ଯାକ ପଳେଇଥିଲୁ ବ୍ଲଡ଼୍ ଟେଷ୍ଟ କରିବାକୁ। ସିଏ ତ ତାଙ୍କର କରନ୍ତି 3 ମନ୍ଥରେ ଥରେ, ମୁଁ ବି ଏଇଥରକ ଯାଇଥିଲି। ଆଉ ସାଞ୍ଚି ଏଠି ଦେଖନ୍ତୁ, ମୁଁ ଡରି ଯାଉଥିଲି ଯେହେତୁ, ସାଞ୍ଚି ମୋତେ ଏଠି ଟିକେ କହୁଥିଲା, "ମାମା, ଡରନା, ଆଉ କିଛି ହେବନି ତୋର।" ତାପରେ ଆମେ ଆଉ ଗୋଟେ ହସ୍ପିଟାଲକୁ ବି ଏଠି ଯାଇଥିଲୁ। ସେଠି ଟିକେ ମୋର ECG କରେଇଥିଲି, କାରଣ ଟିକେ ମୋର ଚେଷ୍ଟ ପେନ୍ ବି ହେଉଥିଲା। ତ ECG କରେଇଥିଲି, ବାକି ସବୁ ରିପୋର୍ଟ ନର୍ମାଲ୍ ଆସିଥିଲା, କିଛି ବି ସେମିତି ନଥିଲା। ତ ହିମୋଗ୍ଲୋବିନ୍ ଟିକେ କମ୍ ଥିଲା। ତାପରେ ମୁଁ ଆସିଯାଇଥିଲି କିଚେନ୍କୁ, ମାନେ ଘରକୁ ଆମେ ପଳାଇ ଆସିଥିଲୁ। ତାପରେ ଯେହେତୁ ଟିକେ ଲେଟ୍ ହେଇଯାଇଥିଲା, ଇଏ ତାଙ୍କର ଗାଧେଇକି ଠାକୁର ପୂଜା କରିଦେଇଥିଲେ ଆଉ ମୁଁ ଗାଧେଇ ସାରିଲା ପରେ ଏଠି କିଚେନ୍କୁ ଜଲ୍ଦି ପଳାଇ ଆସିଥିଲି, କାରଣ ଟାଇମ୍ 12:30 ଖଣ୍ଡେ ହେଇଯାଇଥିଲା ଏତେବେଳକୁ। ତ ଭାବିଥିଲି ଜଲ୍ଦି ଜଲ୍ଦି ମାନେ ଲଞ୍ଚ ବନେଇଦେବା। ଆଉ ଆଜି ସଣ୍ଡେ ଥିଲା, କିନ୍ତୁ କିଛି ବି ନନଭେଜ୍ ଆଣିପାରିନଥିଲୁ। ପଛରେ ଯଦି ହେବ ଇଏ ଅଣ୍ଡା ନେଇ ଆସିବେ, ଆମଲେଟ୍ କରିକି ଖାଇବୁ। ଆଉ ଏଇଠି ମୁଁ ବନଉଛି ମସରୁମ୍ କରି। ମସରୁମ୍ ଥିଲା ମୋ ପାଖରେ, ତ ଭାବିଲି ଆଜି ଯେହେତୁ ସଣ୍ଡେଟା ବନେଇଦେବା, ଟିକେ ଭଲ ଲାଗିବ, ସ୍ପେଶାଲ୍ ଲାଗିବ। ଆଉ ଏମିତି ବାସ୍ ଜଲ୍ଦି ଜଲ୍ଦିରେ ହିଁ ମୁଁ ମସରୁମ୍, ଡାଲି, ଭାତ ଏମିତି ବନେଇ ଦେଇଥିଲି। ତ ଦେଖିଲେ, ଏବେ ତରକାରୀ ମସଲା ବସେଇ ଦେଇକି ଏଇଠିକି ଆସିଛି। ଏଠି ସାଞ୍ଚି ତାର ମୋବାଇଲ, ତତେ ମନା କରାହେଇଥିଲା ମାମା, ତୁ ମୋବାଇଲ କାହିଁ ନିଜେ ନିଜେ ଆଣି ଦେଖୁଛୁ? ଆଉ ଏଇଠି ତାକୁ ଟିକେ ଦେଇଛି ମିଠା। ଏଠିକି ଆ, ମୁଁ ଖୁଆଇ ଦେଉଛି। ଟିକେ ମିଠା ଦେଇଛି ଟିକେ ଖାଇବାକୁ, କାରଣ ହେଇନି ଏପର୍ଯ୍ୟନ୍ତ ଲଞ୍ଚ ନା, ଭୋକ ଲାଗିବ କାଳେ। ତାକୁ ଦେଇ ଦେଇଛି ଟିକେ ମିଠା ଖାଇବାକୁ। ମିଠା ଭଲ ଲାଗୁଛି ସାଞ୍ଚି?
ମିଠା ଭଲ ଲାଗୁନି।
ଭଲ ଲାଗୁନି? ବାବା ଏଇ ମିଠା ଭଲ ଆଣିନାହାନ୍ତି, ଏଇଟା ଗୋଟେ ଅଲଗା ଟାଇପ୍ର ଏଥରକ ଆଣିଛନ୍ତି। ତ ଚାଲନ୍ତୁ ତରକାରୀ। ମାମା, ଟିକେ ରହ, ସାଉଣ୍ଡ କମା, ସାଉଣ୍ଡ କମା। ହଁ, ତ ତରକାରୀ ମସଲାଟା ବସେଇ ଦେଇକି ଆସିଛି, ତରକାରୀ ହେଇଯିବ। ଭାତ ତ ହେଇଗଲାଣି, ତ ଖାଇବୁ। ତାପରେ ସାଞ୍ଚିକି ଖାଇବାକୁ ଦେବି, ତାପରେ ମୁଁ ଖାଇବି। ଆଉ ସେ ତ ଏପର୍ଯ୍ୟନ୍ତ ଆସିନାହାନ୍ତି ଅଫିସରୁ। ସେ ଅଫିସରୁ ଆସିଲେ ଯଦି ଅଣ୍ଡା ଫଣ୍ଡା ଆଣିଥିବେ, ତାଙ୍କର କରିଦେବି, ସେ ଖାଇଦେବେ। ଆଉ ତ ଏଇଠି ଦେଖନ୍ତୁ, ଏଇଟା ଛତୁ ତରକାରୀ ହେଇଗଲା, ଏବେ ମୁଁ ବନ୍ଦ କରିଦେଇଛି। ଆଉ ଏପଟେ ମୁଁ ବସେଇଛି କ'ଣ କହିଲେ, ଏଇଟା ହେଉଛି ମଟର ତରକାରୀଟା। କାଲି ଏଇଟା ହେଇଥିଲା। କାଲି ଆଉ ଆମେ ଖାଇନଥିଲୁ, କାରଣ ଯେଉଁ ଚାଉମିନ ବାହାରୁ ଆଣିଥିଲେ ଏଇଟା ଖାଇ ଦେଇଥିଲି, ଆଉ କେହି ବି ଖାଇନଥିଲୁ, ତ ଏଇଟା ବଚିଯାଇଛି। ସେଇଟା ଟିକେ ଏବେ ଖାଇଦେବା, ଆଉ ଟିକେ ଟିକେ ରଖିଦେବି ରାତିକି। ଦୁଇଟାକ ତରକାରୀ ଟିକେ ରାତିକି ରଖିଦେବି, ତ ରାତିରେ ହେଇଯିବ ଆମର। ଆଉ ଏବେ ସିଏ ବି କହିଲେ କି ଅଣ୍ଡା ନେଇକି ଆଉଛୁ, ତ ଅଣ୍ଡା ଆମଲେଟ୍ ହେବ। ତ ମୁଁ ଯାଉଛି ଏବେ ପିଆଜ ଫିଆଜ କଟାକଟି କରିଦେବି, ଅଣ୍ଡା ଆମଲେଟ୍ ହେଇଯିବ। ତ ହେଇଯିବ ଆଜିର ଲଞ୍ଚ ଏମିତି। ତ ଚାଲନ୍ତୁ କଟାକଟି କରି ରଖିଦେବା, 1:30 ହେଲାଣି, ଜଲ୍ଦି ଆସିଲେ ଜଲ୍ଦି ବନେଇକି ଖାଇବା। ହ୍ୟାଲୋ ଫ୍ରେଣ୍ଡସ୍, ତ ଏଇଠି ଦେଖନ୍ତୁ ସନ୍ଧ୍ୟା ହେଇଗଲାଣି। ଆକ୍ଚୁଆଲି ଲଞ୍ଚ ଖାଇସାରିଲା ପରେ ଆମେ ଆଉ ଟିକେ ଯାଇଥିଲୁ ବ୍ଲଡ଼ ଟେଷ୍ଟ କରିବାକୁ, କାରଣ ମୋର ଯେଉଁ ହିମୋଗ୍ଲୋବିନ୍ ବହୁତ ଲୋ ଆସିଲା। ଆଉ ଥରେ ପୁଣି ଗଲୁ, ଟେଷ୍ଟ କରିକି ଆସିଲୁ। ତ ସେତେବେଳେ ଆଉ ଏତେ ଟେନସନ୍ରେ କିଛି ଭିଡ଼ିଓ ବନେଇ ପାରିନି। ଏବେ ସନ୍ଧ୍ୟା ଚାହା ବସେଇଛି, ଆଉ ସେପଟେ ସାଞ୍ଚିର ତା ବାବାର ସେଠି ବାହାରେ ବୁଲାବୁଲି କରୁଛନ୍ତି, କାରଣ ଲାଇନ୍ କଟିଯାଇଛି। ତ ଏମିତି ଚାହା ପିଇକି ଟିକେ ବାହାରକୁ ଯିବୁ। ଆଉ କିଛି ମଝିରେ ସୁଟିଂ କରିପାରିଲିନି, କାରଣ ଟିକେ ଟେନସନ୍ ହେଇଯାଇଥିଲା। ତ ଯେଉଁ ହିମୋଗ୍ଲୋବିନ୍ ବହୁତ ହି ଲୋ ଆସିଲା ମୋର, ତ ପୁଣି ଦୌଡ଼ିଗଲୁ, ଆଉ ଥରେ ଟେଷ୍ଟ କଲୁ। କହିବି କେତେ ଆସିଲା ମୋର। ଆକ୍ଚୁଆଲି କେତେ 11 ନା 14 ରହିବା କଥା, ମୋର 8 ଅଛି। ତ ଅଲରେଡ଼ି ମୋତେ ଡକ୍ଟର ଏଇସବୁ ମେଡ଼ିସିନ, ଏଇଟା ଗୋଟେ ଆଇରନ୍ ପାଇଁ ସିରପ୍ଟା, ଆଉ ଏଇଠି ଅଛି ମେଡ଼ିସିନ, ମୁଁ ମୋର ଏଇଠି ହିଁ ରଖିଦେଇଛି, ତାକି ଖାଇବା ପାଇଁ ସୁବିଧା ହେବ। ରାତିରେ ଗୋଟେ ମେଡ଼ିସିନ ଖାଇବି ନା?
ଏଇଟା ରାତିରେ ଯେଉଁ ମୋର ହାର୍ଟ ମାନେ ଚେଷ୍ଟ ପେନ୍ ହେଉଥିଲା, ସେଥିପାଇଁ ଚେଷ୍ଟ ପେନ୍ ହେଉଥିଲା। ତ ଏଇଟା କ'ଣ ଗ୍ରୀନ୍ କଲର୍ର, ଏଇଟା ଗ୍ୟାସ୍ ପାଇଁ। ଆଉ ଏଇଟା ଅଛି, ଏଇଟା ଗ୍ୟାସ୍ ପାଇଁ। ଏଇଟା କ'ଣ ପାଇଁ ଗୋଟେ ଦେଇଛନ୍ତି। ତ ଏଇ ତିନିଟା ମେଡ଼ିସିନ ମୋର। ତ ଏଇ ତିନିଟା ମେଡ଼ିସିନ ମୁଁ ରେଗୁଲାରଲି ଏଇନା ଖାଇବି। ଦେହ ଟିକେ ଖରାପ ହେଇଗଲା, ଆଉ କ'ଣ କରିବା। ସେମିତି ମୋର ହିମୋଗ୍ଲୋବିନ୍ ବି ସବୁବେଳେ ପ୍ରେଗନେନ୍ସି ଟାଇମ୍ରେ ବି ଲୋ ରହୁଥିଲା। ତ ସେତେବେଳେ ବି ଲୋ ରହୁଥିଲା, ଆମେ ଚେକ୍ ଯେତେବେଳେ କରୁଥିଲୁ। ତ ପୁଣି ଏବେ ବି ଲୋ ବାହାରିଛି। ଆଉ କିଛି ନାହିଁ, ବାସ୍ ଟିକେ ଯେଉଁ ଖାଇବାଟା ଟିକେ ଚେଞ୍ଜ କରିବାକୁ ପଡ଼ିବ। ଆଉ ସେପଟେ କଥା ହେଉଛନ୍ତି ଫୋନରେ। ତ କ'ଣ ଏମିତି ଆଉ ତ ଖାଇବାରେ ଟିକେ ଆଇରନ୍ ବାଲା କିଛି, ଯେମିତି ନନଭେଜ୍ ବଗେରା ହେଲା, ସେଇଗୁଡ଼ା ଟିକେ ଅଧିକ ଖାଇବାକୁ ପଡ଼ିବ। ଆଉ ଚାଲନ୍ତୁ। ତ ଏଇଠି ଦେଖନ୍ତୁ, ମୁଁ ଟିକେ ରେଡ଼ି ହେଇକି ଜଲ୍ଦି ଜଲ୍ଦି ଯାଉଛି। ସେମାନେ ଅଲରେଡ଼ି ତଳକୁ ପଳେଇଲେଣି। ଟିକେ ବାହାରକୁ ମାର୍କେଟିଂ କରିକି ପରିବା କିଣିକି ଆସିବୁ। ତ ମୁଁ ସନ୍ଧ୍ୟା ଦେଇ ଦେଇଛି ଏଇଠି ଠାକୁରଙ୍କୁ। ତ ଲାଇନ୍ ବି ନାହିଁ, ଏଇଟା ଚାର୍ଜ ଲାଇଟ୍ ଜଳାଇ ଦେଇକି ମୁଁ ଯାଉଛି ତଳକୁ। ତ ଚାଲନ୍ତୁ ଯିବା, ଟିକେ ପରିବା କ'ଣ କାଲି ପାଇଁ କିଣିକି ଆଣିବା।
ତାପରେ ଦେଖନ୍ତୁ, ଆମେ ଏଠି ଆସି ଯାଇଥିଲୁ ବାହାରକୁ ଟିକେ, ଯେଉଁଠି ଆକ୍ଚୁଆଲି ଆମେ ସବୁବେଳେ ଅମୃତଭଣ୍ଡା ଯେଉଁଠୁ ନେଉ, ତ ସେଇଠିକି ଆସିଯାଇଥିଲୁ। ସେଇଠି କଞ୍ଚା ଅମୃତଭଣ୍ଡା ଆମକୁ ସବୁବେଳେ ମିଳିଯାଏ, ତ ସେଇଠୁ ଆମେ ଚିହ୍ନା ହେଇଗଲାଣି ପ୍ରାୟ, ତାଙ୍କଠୁ ପଇସା ଦେଇକି ସେଇଠୁ ନେଇ ଆସୁ। ତ ଏଠି ଟିକେ ଅନ୍ଧାର ବି ହେଇଯାଇଛି। ତାପରେ ଆମେ ଆସିଯାଇଥିଲୁ ମାର୍କେଟକୁ, ପରିବା ନେବାର ଥିଲା। ଯେଉଁ ମାର୍କେଟ ବହୁତ ହି ଭିଡ଼ ଥିଲା, କାରଣ ସଣ୍ଡେ ମାର୍କେଟ ଏଇଟା। ସଣ୍ଡେ ମାର୍କେଟ ସବୁବେଳେ ଭିଡ଼ ରୁହେ। ତାପରେ କିଛିଟା ପରିବା କିଣିଥିଲୁ। ଯେହେତୁ ଏଠୁ ବହୁତ ଖରା ହେଉଛି, ପରିବା କିଛି ବି ଫ୍ରେଶ୍ ନଥିଲା। ତାପରେ ଆମେ ଆସିଯାଇଥିଲୁ ଟିକେ
କୋଉ ଜୁସ୍ ପିଇବୁ?
Apple juice.
ଆଉ ୱାଟରମେଲନ୍?
ୱାଟରମେଲନ୍ ନାହିଁ।
କାହିଁକି?
ୱାଟରମେଲନ୍ ସରି ଯାଇଛି।
କେତେ କଥା ଜାଣିଛି। ୱାଟରମେଲନ୍ ସରିଯାଇଛି।
ତ ଆମେ ଏଇଠି ଟିକେ ଜୁସ୍ ପିଇକି, ଆପେଲ୍ ଜୁସ୍ ଦୁଇ ଜଣ ଯାକ ପିଇଥିଲୁ। ସାଞ୍ଚିର ଫେଭରାଇଟ୍ ହେଉଛି ୱାଟରମେଲନ୍ ଜୁସ୍, କିନ୍ତୁ ସେଇଟା ସରିଯାଇଥିଲା। ତ ଆମେ ତିନି ଜଣ ଯାକ ଏଇଠି ଆପେଲ୍ ଜୁସ୍ ପିଇକି ଘରକୁ ଆସିଲୁ।
ତ ଏବେ ଆମେ ମାର୍କେଟରୁ ମୁଁ ଏବେ ପଳେଇ ଆସିଲି ସାଙ୍ଗେ ସାଙ୍ଗେ। ଗ୍ୟାସ୍ଟା ସରିଯାଇଥିଲା, ତ ଗ୍ୟାସ୍ଟା ଭର୍ତ୍ତି କରିକି ଆଣିଲୁ। ଆଉ ଦେଖିଥିବେ ତ, ଏଇଟା ଯେଉଁ ଅମୃତଭଣ୍ଡାଟା ଯେଉଁଠୁ ଆମେ ଆଣୁ, ତ ସେଇ ତାଙ୍କ ଘରକୁ ଯାଇକି ନେଇକି ଆସିଥିଲୁ ଅମୃତଭଣ୍ଡା ଟିକେ। ଆଉ ପରିବା କିଛି ଅଳ୍ପ ନେଇକି ଆସିଲୁ, କାରଣ ଫ୍ରିଜରେ ରଖିଲେ ବି ଖରାପ ହେଇଯାଉଛି। ତ ମୁଁ କହିଲି ଯେତିକି ଦରକାର ସେତିକି ଆଣିବା। ତ କ'ଣ କ'ଣ ଆଣୁଛି ଦେଖାଉଛି ପରିବା। ତ ଏଇଟା କ'ଣ ଆଣିଛି, ଫ୍ରେଶ୍ ବି ଏତେ ନଥିଲା, ତ ଇଚ୍ଛା ହେଲାନି କିଛି ଆଣିବାକୁ। ତ ଏଇଟା ହେଉଛି ହାଫ୍ କଖାରୁ। ଆଉ ଏଇଟା କ'ଣ? ଏଇଟା ଗୋଟେ ବିଟରୁଟ୍, ପରଟା ଫରଟା କରିବା ପାଇଁ। ଆଉ କ୍ୟାପ୍ସିକମ୍। ଆଉ ଦେଖନ୍ତୁ, ଏ କଞ୍ଚା ଆମ୍ବ ବି ଏଠି ଗୋଟେ ମିଳିଲାଣି କଞ୍ଚା ଆମ୍ବ। ତ ପାଣି ପାଣି କିଛି ଗୋଟେ ଓଦା ହେଇଯାଇଛି, ଏଇଟା ଜରିଟା ଓଦା କି କ'ଣ କେଜାଣି। ତ ଏଇଟା ହେଉଛି ମ୍ୟାଙ୍ଗୋ, ପୁରା ଖଟା ଫଟା କରିବା ପାଇଁ। ଦେଖିକି ଖୁସି ଲାଗିଲା ମ୍ୟାଙ୍ଗୋ। ଆଉ ବିନ୍ସ ଅଳ୍ପ, କାଲି ଡାଲମା ଫାଲମା ହେବ ଯଦି। ଆଉ କିଛି ଗୋଟେ, ଓହୋ, ଏଇ ଟମାଟୋଟା ଫାଟି ଯାଇଛି, ସେଇଟା ସବୁଥିରେ ପୁରା ଲାଗିଯାଇଛି। ଏଇଟା ଫୋପାଡ଼ି ଦେବା, ପୁରା ଖରାପ ହେଇଯିବ ଏଇନା। ଏଇଟା ହେଉଛି କ୍ୟାପ୍ସିକମ୍, ଛୋଟିଆ ଛୋଟିଆ କ୍ୟାପ୍ସିକମ୍।
ଆଉ ବାପରେ, କେତେ କୁନି କ୍ୟାପ୍ସିକମ୍। ଆଉ ଏଇଟା ଟମାଟର। ଟମାଟର ବିଲକୁଲ ବି ଫ୍ରେଶ୍ ନଥିଲା, ତ ବାଛି ବାଛି ବହୁତ କମ୍ ନେଇକି ଆସିଲି। ପରିବା କିଛି ବି ମୋତେ ଲାଗିଲାନି କି ଆଜି ଫ୍ରେଶ୍ ଥିଲା। ଏତେ ଜୋରେ ଖରା ହେଉଛି ନା, ସେମାନେ ସକାଳୁ ବସୁଛନ୍ତି, ତ ପରିବା ଗୁଡ଼ା ପୁରା ନଷ୍ଟ ହେଇଯାଇଛି। ଆଉ ଏଇଟା ବାକି ରହିଲା ପିଆଜ। ପିଆଜ ସରିଯାଇଥିଲା, ପିଆଜ ବି ନେଇ ଆସିଲି। ପିଆଜ ରଖିଦେବା ଏଥିରେ। ଆଚ୍ଛା, ଏ ଜରିଟା ପୁରା ଯାଇଛି। ବାପରେ, ପରିବା ଗୁଡ଼ା ଏତେ ଏଠି ଶୀଘ୍ର ଖରାପ ହେଇଯାଉଛି, ମାନେ ଫ୍ରିଜରେ ରଖିଲେ ବି ଖରାପ ହେଇଯାଉଛି, କ'ଣ ପାଇଁ ମୁଁ ଜାଣିପାରୁନି। ଏଇଟା ଖରାପ ପିଆଜ ନେଇକି ଯାଇଛନ୍ତି ଗୋଟେ। ଟମାଟରଟା ଫାଟିକି ପୁରା ସବୁ ଗୁଡ଼ାକୁ ଅସନା କରିଦେଇଛି। ଆଉ ଏଗୁଡ଼ା ସବୁ ଏବେ ମୁଁ ଯାଉଛି ଫ୍ରିଜରେ ରଖିଦେବି, ନହେଲେ ଖରାପ ହେଇଯିବ। ଏଇଟା କାଲି ଖଟା କରିବା ବୋଲି ଭାବିଛି। କାଲି ସୋମବାର ଅଛି ନା, ତ ବିନା ପିଆଜ ରସୁଣ ବାଲା ଦିନ ମୋର, ତ ଏଇଟା ମୁଁ ଖଟା କରିଦେବି। ମୋ ମୁହଁଟା ଦେଖାଉନି, ତ ଭଲ ଲାଗିବ। ଗୋଟେ ହିଁ ଆମ୍ବ ନେଇକି ଆସିଲୁ। ଏଇଟା ଯେଉଁ କ'ଣ କଲମ୍ବି ଆମ୍ବ ନା କ'ଣ କୁହନ୍ତିନି, ମିଠା ମିଠା ଲାଗିବ। ତା ଟେଷ୍ଟ କେମିତି କାଲି ଜଣା ପଡ଼ିବ କାଟିଲେ। ଆଉ ଚାଲନ୍ତୁ ରଖିଦେବା ଏବେ ଏତିକ ସବୁ ଫ୍ରିଜରେ। ଆଉ ବାକି ଆମେ ଜୁସ୍ ପିଇକି ତ ଆସିଛୁ, ପେଟ ପୁରା ଫୁଲ ଫୁଲ ଅଛି। ରାତିରେ ଦେଖିବା, ହାଲକା ତରକାରୀ ତ ଅଛି, ତ ରୁଟି ଆଉ ଭାତ ବି ଟିକେ ନାକୁ ଅଛି, ତ ସେୟାକୁ ଖାଇକି ରାତିରେ ଶୋଇପଡ଼ିବା। ଆଉ କିଛି ମୋର। ହ୍ୟାଲୋ, ତ ଡିନର ଟାଇମ୍ ହେଇଗଲା, ଆମେ ଖାଉଛେ ଏବେ ଡିନର। ତ ଦେଖାଉଛି ମୁଁ ଡିନର କ'ଣ କ'ଣ ଖାଉଛି। ତ ଏଇଟା ଦେଖନ୍ତୁ, ଏଇଟା ଭାତ ସକାଳ ଥିଲା, ଥଣ୍ଡା ଲାଗୁଛି ନା। ଆଉ ଏଇଟା ଚିକେନ୍ ତରକାରୀ ଟିକେ ଆଣିଛୁ ବାହାରୁ, ଏଇଟା ଆସିଛି। ତ ଏଇଟା ବି ସକାଳର ମସରୁମ୍ କରି, ଆଉ ଏଇଟା ଶନିବାର ଦିନର ଟିକେ ତରକାରୀ, ସେଇଟା ବଞ୍ଚି ଯାଇଥିଲା, ମୁଁ ଖାଇଦେବି। ଏଇଟା ହେଉଛି ଆମର ଡିନର। ସିଏ ଖାଇଲେଣି, ଆମେ ସାଞ୍ଚିରେ ମୋର ଏବେ ଖାଇଦେବୁ। ସାଞ୍ଚି, ଚାଲ ଖାଇବା। ଆଉ ଏଇଟା ହେଉଛି ରୁଟି। ମାମା ଆଉ। ହ୍ୟାଲୋ ଫ୍ରେଣ୍ଡସ୍, ତ ଏବେ ଡିନର ଫିନର ସରିଲା, ଡିନର କରିସାରିଲୁଣି। ଆଉ ସାଞ୍ଚିର ତା ବାବାର ଗଲେଣି ଭାରି ଶୋଇବାକୁ। ମୁଁ ଯାଉଛି, ମୁଁ ଠାକୁର ମୁଣ୍ଡିଆ ମାରିକି ଯିବି ଏବେ ଶୋଇବା ପାଇଁ। ତ ଆଜିର ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। ତ ହଁ, ଛୋଟ ଭିଡ଼ିଓଟା ଆଜି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ତ ଯାହା ବି ଚେଷ୍ଟା କରିଛି, ଯେତିକି ବନେଇବାକୁ ଚେଷ୍ଟା କରିଛି, ତ ଭିଡ଼ିଓଟି ଦେଖନ୍ତୁ, ଏନ୍ଜୟ କରନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ, ଗୁଡ଼୍ ନାଇଟ୍।